ହଁ, ଆମେ ତ ଦେଖିଥାଉ। ଆମର ଏଇଠି ରେତଙ୍ଗ ଷ୍ଟେସନ, ଏଇ ରେତଙ୍ଗ ଷ୍ଟେସନ ପାଖରେ ସବୁ ଆସିକି ସ୍ପେଶାଲ ଗାଡ଼ି ଲାଗେ। ସେମାନେ ସବୁ ଇଂରେଜମାନେ ସବୁ ଗାଡ଼ି ରହିଥିବ, ଛାଡ଼ି ନଥିବ। ସେଠି ଆମେ ତାକୁ ଦେଖୁ। ପଲଟନ ମାନେ ସବୁ ଉଚ୍ଚା ଉଚ୍ଚା ଲୋକ, ଗୋରା ସାହେବ। ଆମେ ଟିକେ ଯାଇକିରି ସେ ଗାଡ଼ି ତାଙ୍କୁ ଟିକେ ଅନାଉ, ସେଠି ଦେଖୁ ଷ୍ଟେସନ ପାଖକୁ। ସେ ଆମକୁ ଦେଖିକିରି ଯେମିତି ଆସେ, ଆମେ ପଳେଇ ଆସୁ, ଦୌଡ଼ି ଆସୁ। ଦୌଡ଼ି ଆସୁ, ଆମେ ଫେର ଚପି ଚପିକି ଯାଉ। ସେମାନେ ଆମକୁ କିଛି କୁହନ୍ତିନି, କିନ୍ତୁ ଖାଦ୍ୟ ପଟୁଆ, ପାଉରୁଟି ଆଉ ବିସ୍କୁଟ ସେ ପକେଇ, ପଇସା ଅଣି ଦଉଣି ସେତେବେଳେ ଥାଏ, ଅଣି ଦଉଣି ପଇସା ଫୋପାଡ଼ିବେ। ତାକୁ କେତେ ଗୋଟେ ଆଣୁ, ନହେଲେ ପେଟିକା ପେଟି ଯେଉଁ ପାଉରୁଟି ସବୁ, କ୍ଷୀର ପେଟି ତାକୁ ଫୋପାଡ଼ି ଦେବେ। ତାକୁ ଦେଖୁ ଆସୁ। ଏମିତି ସ୍ପେଶାଲ ଚାଲିଥାଏ। ଆସିଲେ ତା ଗାଡ଼ି, ସ୍ପେଶାଲ ଗାଡ଼ି ଆସିବ ଯେତେବେଳେ, ଆମେ ସବୁ ପିଲାମାନେ ଦୌଡ଼ିକି ଯିବୁ। ପିଲାମାନେ ବୋଲି 10, 15, 8, 10 ବର୍ଷ ହେଇଥାଏ, ଯିବୁ, ଆଣିବୁ ଖାଲି ପାଉରୁଟି, କ୍ଷୀର, ୟାକୁ ସବୁ ଆଣିବୁ। ଆଣିଲା ବେଳେ ବାପା ବୋଉ କ'ଣ କିରେ? ନା, ସ୍ପେଶାଲ ଆସିଥିଲା ଯେ ପାଉରୁଟି ଆଣିଛୁ, ବଢ଼ିଆ ସୁଆଦ ଲାଗିବ। ନା ନାଇଁ ନାଇଁ, ଘର ଭର୍ତ୍ତି କରିନି ସେଗୁଡ଼ା, ବ୍ରିଟିଶ ସରକାର, ଏଗୁଡ଼ା ଖ୍ରୀଷ୍ଟିଆନ ଗୁଡ଼ା, ତାକୁ ଭର୍ତ୍ତି କରିନି ଘରେ ଘରେ। ଏତେ ପରିଶ୍ରମ କରି ସବୁ ମୁଣ୍ଡେଇକି ଆଣିଲୁ। ଆଉ ଗୋରାଙ୍କର ବୋଲି ଖାଇବେନି। ବାପା ନାହିଁ କଲେ, କହିଲେ ନାହିଁ।
ସେ ଖରାପ ଜିନିଷ ଦିଅନ୍ତି ନା ଭଲ ଜିନିଷ ଦିଅନ୍ତି?
ଭଲ ଜିନିଷ ଦିଅନ୍ତି, ବାସି ଜିନିଷ ଫୋପାଡ଼ି ଦିଅନ୍ତି। ଭଲ ଜିନିଷ ଦିଅନ୍ତି। ଲୋକ ଦେଖିକିରି ଆମେ ଧାଡ଼ି ହେଇ ଛିଡ଼ା ହେଇଥାଉ ସବୁ ଲାଇନ୍ ହେଇକିରି, 10 15ଟା ପିଲା ଏସବୁ ଦେଖିକି ଫୋପାଡ଼ି ଦିଅନ୍ତି। ସେ ଦିଅନ୍ତି ଆମକୁ, ସେ ଅବଶ୍ୟ କିଛି ନୁହଁ, ଆମର ଭୟ। ସେ କହିବେ ଶଳା ଧରି ନେଇଯିବ, ନେଇଯିବ, ଏହା କହିକି ଆମେ ପଳେଇ ଆସୁ। ସେ ଫେରେ ଆସିକି ଇଏ କରିକି ସେ ଗାଡ଼ି ପାଖରେ ଛିଡ଼ା ହେଇଥିବେ, ବୁଲୁଥିବେ। ଆଉ ଦୋଣି, ଅଣି, ପଇସା, ଚାରେଣୀ ଏସବୁ ଥାଏ। ମୁଁ ତାକୁ ଫୋପାଡ଼ି ଦିଅନ୍ତି।
ଫୋପାଡ଼ି ଦିଅନ୍ତି। ସେ କ'ଣ ପାଇଁ ଫୋପାଡ଼ନ୍ତି ସେଟା?
ନେବେ ପିଲା ଖର୍ଚ୍ଚ କରିବେ ବୋଲି। ଆମେ ଡରିକି ଯାଉନୁ ସେଠିକି। ସେ ଗାଡ଼ି ଗଲେ ହେରି ଆମେ ଗୋଟେଇକି ଆଣୁ ଅଣି ଦଉଣି ସବୁ, ଯିଏ ଯାହା ପାଇଲା। ସେ ତାକୁ ଆଣିକି ଯେମିତି ପେଟି ଫେଟି ଆଣିକି ଥୋଇବୁ ଘରଠି, ସେ ନାହିଁ କରିବେ। ମୁଁ କହିଛି, ଏତେ ପରିଶ୍ରମ କରିକି ଆଣିଲୁ ବାବା, ଏରା ଖାଇବନି, ଛୁଇଁବନି ତମେ। ନା ନା, ବ୍ରିଟିଶ ଜିନିଷ ସେଗୁଡ଼ା ଆମେ ଖାଇବୁନି। ଆଉ ତୁମେ କାହିଁକି ଆଣିଲ ସେଗୁଡ଼ା? ଆଉ କ'ଣ ଦେଲେ କିରେ? ମୁଁ ନାଇଁ, ଆଉ ଅଣି ଦଉଣି ପଇସା ପକେଇଥିଲେ। ନାଇଁ ଲୋ, ସେଗୁଡ଼ାକ କାଁ ଆଣିଲେନି? ଆମର ନହେଲା ନାହିଁ ପଛକେ ସେ। ମୁଁ କହିଲି ଆଣିଛୁ, ଇଏ ଆଣିଛି, ପୀତବାସ ଆଣିଛି, ଗୋକୁଳ ଜେନା ଆଣିଛି, ଆଉ ସିରିଆ ରଣସିଂହ, ଦିଲୀପ ରଣସିଂହ, ଆଉ ଏସବୁ ପିଲା ଯାଇଥିଲେ, ମାଗୁଣି ଜେନା, ଶଙ୍କର ଜେନା, ଏସବୁ ଯାଇଥିଲେ। ସେସବୁ ଗୋଟେଇକି ଆଣିଲେ। ମୋ ଭାଗରେ ମୁଁ ଗୋଟା ଦଉଣି ପାଇଲି ଆଉ ଗୋଟା ଅଣି ପାଇଲି। ହଁ, ସେଗୁଡ଼ା ଫୋପାଡ଼ି ବାହାରକୁ, ସେଗୁଡ଼ା ଖାଇବୁନୁ ଆମେ। ବୋଲେ ଆଚ୍ଛା, ଗୋରୁ ଖାଇଲେ କ'ଣ ଖରାପ ହେବ? ନା, ଗୋରୁ ତ ଗୋମାତା, ତାଙ୍କୁ ସବୁ ପାର। ତୁ ସେଇଟା ଘରେ ଭର୍ତ୍ତି କରିନେ। ମୁଁ କହିଲି ନାଇଁ, ଆଉ ଘରେ କାଇଁ ଭର୍ତ୍ତି କରିବୁ? ଆଉ ଘରେ ଭର୍ତ୍ତି କରିବୁନି, ଗୋରୁ ଖାଇବ କେମିତି? ନା, ଫିଟେଇକି ନେଇକି ସାରି ଦେଇଦେବୁନି। ମୁଁ କହିଲି ନାଇଁ, ସେଇଟା ହେବନି। ସେ କ୍ଷୀର ଫିର ଗୁଡ଼ା ଅଛି, କେମିତି ଖାଇବେ? ବଡ଼ ସିମେଣ୍ଟ କୁଣ୍ଡ, ଏ ଯେଉଁ ବଉଳା କନ୍ଦା ପଥରରେ କୁଣ୍ଡ ହୋଇଥାଏ, 10 ବାଲ୍ଟି ପାଣି ଧରିବ। ସେ କୁଣ୍ଡ ଦେହରେ ତାକୁ ସବୁ ଟିକି ଟିକି ଛିଣ୍ଡେଇକି ପକାଉ, ସେ କ୍ଷୀର ଯାକ ସବୁ ସେଥିରେ ଢାଳୁ, ପାଉରୁଟି ସବୁ ପ୍ରକାର ଢାଳିକି ପାଣି ଦେଇଦେଉ, ବଳଦକୁ ନେଇକି ସେଠି ବାନ୍ଧିଦେଉ। ସେ ଖାଇ ସାଉଁ ସାଉଁ ଖାଇଦେବେ। ବଡ଼ ବଡ଼ ବଳଦ ସବୁ ଚିତା ଲେଖା ଉଚ୍ଚ, ସେ ସବୁ ଖାଇଦେବେ। ନାରେ ଆଣିଥିଲୁ। ଏ ସେଗୁଡ଼ାଙ୍କର ଜିନିଷ ଆଣିବନି, ସେଗୁଡ଼ା ଆମର ମନା ଆମ ଦେଶରେ। ସେଗୁଡ଼ାଙ୍କ ଜିନିଷ ଆମେ କିଛି ଖାଇବୁନୁ। ତମେ ଖାଉନାହାନ୍ତି? ମୁଁ କହିଲି ନାଇଁ, ଆମେ ଖାଇନୁ। ନା, ଖାଇନା, ତମେ କେମିତି ଜାଣିଲ? ମୁଁ କହିଲି ନାଇଁ, ଖଣ୍ଡେ ଚାଖିଥିଲୁ ଟିକେ, ସେ ମିଠା ମିଠା ଲାଗୁଥିଲା। ଆଉ ନା ନାଇଁ, ସେଗୁଡ଼ା ଖାଇବନି, ସେଗୁଡ଼ା ଶଳା ଆମ ଦେଶକୁ ଆସିକିରି ଇଏ ହେଇଛି। କ'ଣ କହିଲେ? ମୁଁ କହିଲି ନାଇଁ, ସେ ଡାକୁଥିଲେ ଆମକୁ।
ହାତ ଠାରିକି ଡାକୁଥିଲେ, ଆସ ଆଡ଼େ ପଇସା ନିଅ, ଯାଚୁଥିଲେ। ଆମ ସେ ଯେମିତି ଡାକିଲେ, ଆମେ ସେଇଠୁ ପଳେଇ ଆସିଲୁ। ସେ ଯେମିତି ସାରିକି ଗଲେ ହେରି, ଆମେ ସବୁ ତାକୁ ଗୋଟେଇକି ସବୁ ଆଣିଲୁ। ଗାଡ଼ି ଗଲା, ଯିବା ପରେ ସ୍ପେଶାଲ ଗାଡ଼ି ଯିବା ପରେ ଆମେ ତାକୁ ଗୋଟେଇକି ଆଣିଲୁ। ବାବା ନା ନାଇଁ, ଆଉ ଯିବନି, ସେଟା ଧରିନେବେ, ସେଟା ଧରିନେବେ, ସେଟା ମଣିଷ ନୁହଁ, ନର ପିଶାଚ, ସେଟା ପିଶାଚ ଲୋକ, ସେଟାଙ୍କର ନେଇକି ମାରିଦେବେ, ଆଉ ଯିବନି। ମୁଁ ନାହିଁ। ଏସବୁ ଇଏ କରି